ମାଲକାନଗିରି ଜିଲ୍ଲାରେ ଆଦର୍ଶ ଅଙ୍ଗନବାଡି କରି ଜିଲ୍ଲା ପ୍ରଶାସନ ବାହା ବାହା ନେଉଥିବା ବେଳେ ଉପାନ୍ତ ଗ୍ରାମରେ ଏବେ ବି ନାହିଁ ଅଙ୍ଗନବାଡି କେନ୍ଦ୍ର। ଅସୁବିଧା ଭୋଗୁଛନ୍ତି ପ୍ରସୂତି, ଗର୍ଭବତୀ ଓ ପିଲାମାନେ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପାଲି ପଞ୍ଚାୟତର ଉପାନ୍ତ ଏମ୍ପିଭି 44 ଗ୍ରାମରେ। ଗ୍ରାମରେ ରହୁଥିବା 60 ପରିବାର ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର। ମୂଲ ଲାଗିଲେ ଘର ଚଳେ। ସକାଳେ ମା ବାପା ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ଛାଡ଼ି କାମକୁ ବାହାରି ଯାଆନ୍ତି। କାମରୁ ଫେରି ଘରକୁ ପିଲାଙ୍କୁ ଆଣନ୍ତି। ହେଲେ ନିଜ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରଟିଏ ନଥିବାରୁ ଗ୍ରାମର ଛୋଟ ଛୋଟ ପିଲାମାନେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ଗାଁରେ ପ୍ରାୟ 20-25ଟା ପିଲା ଅଛି। ଆମ ଗାଁରେ କୌଣସି ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଆମେ ପାଖ ଗାଁ ଗୌରଗୁଡ଼ାରେ ଆମେ ଆମ ସବୁଦିନ ନେଇକି ଯାଇପାରୁନାହିଁ। ସେ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଆମେ ଗାର୍ଜେନ୍ ମାନେ ମଧ୍ୟ ସବୁଦିନ ସମୟ ଦେଇପାରୁନାହିଁ, ସବୁ ପିଲାମାନଙ୍କୁ ନେଇ ଯାଇପାରୁନାହିଁ। ସେ ରାସ୍ତାରେ କାଦୁଅ ହେଇଯାଉଛି। ବର୍ଷା ଦିନେ କେନାଲରେ ପାଣି ରହୁଛି, ପିଲାଙ୍କୁ ମଧ୍ୟ ପଠାଇ ପାରୁନାହିଁ। ସେମାନେ କାଦୁଆରେ ପଡ଼ିଯିବ କି କେନାଲ ପାଣି ଭିତରେ ପଡ଼ିଯିବ, ଆମେ ତାକୁ ଛାଡ଼ି ହେଉନାହିଁ। ଆଉ ସବୁଦିନ ଆମେ ଯାଇପାରୁନାହିଁ, ବାଇକ୍ରେ ନେଇ ଯିବାକୁ ପଡ଼ୁଛି। ସେ ଗୋଟେ 4 କିଲୋମିଟର ପାଖାପାଖି ହେବ। ଆଉ ଆମେ ଆମ ସରକାର ପାଖକୁ ଆମ ଏଇ ଦରଖାସ୍ତକେ ଆମ ଗାଁରେ ଗୋଟେ ମିନି ସେଣ୍ଟର ହେଲେ ଆମେ ଖୁସି ହେବୁ।
ଏଥିସହିତ ପୁଷ୍ଟିକର ଖାଦ୍ୟ ଖାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଗ୍ରାମଠାରୁ 4 କିଲୋମିଟର ଦୂରରେ ଗୌରଗୁଡ଼ା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ହୋଇଥିବା ବେଳେ 4 କିଲୋମିଟର ଦୂରରେ ଯିବା କଷ୍ଟକର ହୋଇପଡ଼ୁଛି କୁନି କୁନି ଶିଶୁ ଓ ଗର୍ଭବତୀ ମାଆମାନଙ୍କୁ।
ଏଇ 24 ଜଣ ଛାତ୍ର ଅଛି, ହେଲେ ସମସ୍ତଙ୍କର ଯିବା ଆସିବା ଅସୁବିଧା ହେଉଛି। ଆମର ଅଙ୍ଗନବାଡ଼ି ସେଣ୍ଟର ହେଉଛି ବସ୍ତି ଭିତରେ, ଏଠୁ 3-4 କିଲୋମିଟର ଭିତରେ ହେବ। କିନ୍ତୁ ଛାତ୍ରମାନଙ୍କର ଭାରି ଅସୁବିଧା ହେଉଛି। ଆମର ବି କାମ କରିବା ପାଇଁ ଅସୁବିଧା ହେଉଛି। ଆମର ଏନ୍ଏମ୍ ଦିଦି, ତାପରେ ମୁଁ ମିଶିକି କାମ କରୁଛି। ଯେତେବେଳେ ଏଇ ବରଗଛ ମୂଳେ ବସିକି କାମ କରୁଛି, ଆମର ଭାରି ଅସୁବିଧା ହେଉଛି। ଯେତେ ଅଫିସର ମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ଚେୟାର ଏଠି ବସେଇକି ଆମେ କାମ କରୁଛୁ। ସେଠି ଆମର କେବଳ ଗୋଟିଏ ଅନୁରୋଧ ସରକାର ପାଖରେ, ଯେମିତି ଆମ ଗାଁରେ ଗୋଟେ ମିନି ସେଣ୍ଟର ହେବ।
ଏହି ଗ୍ରାମରେ ଏକ ମିନି ଅଙ୍ଗନବାଡି କେନ୍ଦ୍ରଟିଏ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିବା ଅନୁସାରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିବା କହିଛନ୍ତି।
4-5 କିଲୋମିଟର ଦୂରରେ ଗୌରଗଡ଼ା ବସ୍ତିରେ ସେଠି ଅଙ୍ଗନବାଡ଼ି ସେଣ୍ଟର ଅଛି। ଆଉ ସେଠି ଆମ ଗାଁର ପିଲାମାନଙ୍କ ନାଁ ସେଠି ଅଛି। ତେଣୁ ଏତେ ଦୂର ଆମ ପିଲାମାନଙ୍କୁ ନେଇ ଯିବା ଆସିବା କରିବା ସମ୍ଭବ ହେଉନି। ପିଲା ଗାର୍ଡ଼ିଆନ୍ ମାନେ ସମୟ ଦେଇପାରୁନାହାନ୍ତି। ରାସ୍ତା ବି ବହୁତ ଖରାପ, ସେମାନଙ୍କୁ ଛାଡ଼ି ହେଉନାହିଁ। ଆଉ ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ସବୁ ପୁଷ୍ଟିକର ଖାଦ୍ୟ ଦିଆହେଉଛି, ସେସବୁ ଖାଦ୍ୟ, ଡ୍ରେସ୍, ବହି, ପଢ଼ାପଢ଼ି ଏସବୁରୁ ଆମ ଗାଁର ଅଙ୍ଗନବାଡ଼ି ପିଲାମାନେ ବଞ୍ଚିତ ହେଉଛି।
କିନ୍ତୁ ଦେଖିବାକୁ ବାକି ରହିଲା କେବେ ହେବ ଅଙ୍ଗନବାଡି କେନ୍ଦ୍ର ଉପାନ୍ତ ଗ୍ରାମରେ। ଗର୍ଭବତୀ ମା ଓ କୋମଳମତୀ ଶିଶୁମାନେ କେବେ ପାଇବେ ତାଙ୍କର ନ୍ୟାଯ୍ୟ ଦାବି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।